ତମେ କଣ ବେଶୀ ଗପିଲା ବାଲା? ଆଁ? ବେଶୀ ଓଭର ସ୍ମାର୍ଟ ହଉଛ। ତମକୁ କଣ ମୁଁ କହୁଛି, ତମକୁ କଣ କହୁଛି, ବେଶୀ ଓଭର ସ୍ମାର୍ଟ ହଉନା। ମୋ ବେଶୀ ଗପିଲା, ବେଶୀ ଜିଲ୍ଲା ପରିଷଦ କହୁଛ।
ଭାଇସ୍ ଚେୟାରମ୍ୟାନ, ଟିକେ ଶୁଣନ୍ତୁ।
ମୁଁ କହୁଛି, ତୁମେ କହିଲା ବେଳେ ମୁଁ କହିଥିଲି କି? ତୁମେ କହିଲା ବେଳେ ଆମେ କୌଣସି କଥା କହିଥିଲୁ କି? ତୁମ ସୀମା ଭିତରେ ତୁମେ କଥାବାର୍ତ୍ତା କର। ତୁମ ସୀମା ଭିତରେ ରହି ତୁମେ କଥାବାର୍ତ୍ତା ହୁଅ। ଆମେ ପୂର୍ବ ବିବରଣୀ ପାଠ ଯୋଉ ହେଇଥିଲା ପୂର୍ବ ବୈଠକର
ଭାଇସ୍ ଚେୟାରମ୍ୟାନ, ଟିକେ
ଶୁଣ, ଆମେ ସେଇ କଥା କହୁଛୁ। ଆମର
ଯୋଉମାନେ ଜିଲ୍ଲା ପରିଷଦ ମେମ୍ବର, ଟିକେ ଭାଇମାନେ ପାଟି କରନ୍ତୁ। ଜିଲ୍ଲା ପରିଷଦ ମେମ୍ବର ମାନେ ଯୋଉଟା ତାଙ୍କର ଆମର ଆଜି ରିପ୍ଲାଇଟା ମିଳିସାରୁ, ତାପରେ ଆପଣମାନଙ୍କ ସବୁ ଆପଣମାନେ
ନାଇଁ, ମୁଁ ସେଇ କଥା ଉଠଉଛି। କାମ ହଉନି ଯୋଉ ଜିଲ୍ଲା ପରିଷଦ ମାନଙ୍କର।
ଆପଣମାନେ
ନାଇଁ, ଆମେ ତ ସେଇ କଥା କହିଲୁ। ଅସୁବିଧା ହଉଛି। ଆଁ? ସେଇ ଆମର ହେଇନି ପା। କାର୍ଯ୍ୟକ୍ରମ ଜିଲ୍ଲାରେ ବନ୍ଦ ଅଛି। ଆଁ? କିଏ ତମେ ସନ୍ତୁଷ୍ଟ? ତମେ ବ୍ୟକ୍ତିଗତ କଥା, ତମ କଥା କହିବ। ଆମ ଜିଲ୍ଲା ପରିଷଦ ଆମ କଥା କହିବ। ତୁମେ କିଏ କହିବ? ଆମ ମୋ ଜୋନ୍ କଥା ମୁଁ କହୁଛି। ତମ ଜୋନ୍ କଥା କହିନି, ତୁମ ଜୋନ୍ କଥା କହିନି।
ମାନ୍ୟବର ଜିଲ୍ଲାପାଳ ମହୋଦୟ, ଅଧ୍ୟକ୍ଷ ମହୋଦୟ, ପ୍ରସ୍ତାବ ଅନୁଯାୟୀ ଯେତେବେଳେ ଆପଣ କହିଲେ ସିଡିଓ କମ୍ ଇଓକୁ ଦୃଢ଼ୀକରଣ କରିବା ପାଇଁ ପୂର୍ବ ଆଲୋଚନା କରିବା ପାଇଁ, ତା ଆଲୋଚନା ପୂର୍ବରୁ ଯାହା ମାନ୍ୟବର ସଭ୍ୟମାନଙ୍କର ଉଦ୍ବେଗ ଥିଲା ସେ ପ୍ରକାଶ କଲେ। ତାପରେ ତାକୁ ସମାଧାନ କରିବା ପାଇଁ ସିଡିଓଙ୍କର
ଏଇଟା କଣ ଲେଖା ହେଇଛି ପୂର୍ବ ଇଏରେ ଦେଖ।
ସମସ୍ତେ।
ଶୁଣିବେ।
ପରିଷଦ ବୈଠକ ହେଇଥିଲା ଜିଲ୍ଲା ପରିଷଦ DRDA କକ୍ଷରେ। ଯେହେତୁ କଲେକ୍ଟର ନୂଆ ଏବଂ CDO, chief executive officer ଜିଲ୍ଲା ପରିଷଦ, ସିଏ ମଧ୍ୟ ନୂଆ, ଦୁଇ ଜଣ ନୂଆ, ସମସ୍ତେ ପ୍ରଥମ ପରିଚୟ ହେଲେ ଏବଂ ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା ହେଲା। ରାସ୍ତା, ଗୃହ ନିର୍ମାଣ ଏବଂ RD, rural development ଏବଂ ଅନ୍ୟାନ୍ୟ ବିଭାଗ ଏବଂ ମେଡ଼ିକାଲ ବିଲ୍ଡିଂ, ଏଇସବୁ ବିଷୟ ପ୍ରାୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାହେଲା। ଯେଉଁ ଯେଉଁ ସବୁ ରାସ୍ତା ଏବଂ ଗୃହ ଗୁଡ଼ା ସବୁ ଅଛି, ତାକୁ ତ୍ୱରିତ ବେଗରେ କମ୍ପ୍ଲିସନ୍ ପାଇଁ ଡିସ୍କସନ୍ ହେଲା। ରାସ୍ତା କମ୍ପ୍ଲିସନ୍ ହେବ ଏବଂ ବହୁତ ଗୁଡ଼ିଏ ମେଡ଼ିକାଲ ବିଲ୍ଡିଂ ମଧ୍ୟ ହ୍ୟାଣ୍ଡ ଓଭର ହେଇନି, ତାକୁ ଇଲେକ୍ଟ୍ରିଫିକେସନ୍ କରିକି ଶୀଘ୍ର ହ୍ୟାଣ୍ଡ ଓଭର ପାଇଁ ତାକୁ ନିର୍ଦ୍ଦେଶ ଦିଆହେଲା। ଏବଂ ଅନ୍ୟାନ୍ୟ ରୁରାଲ ଡେଭଲପମେଣ୍ଟ ମଧ୍ୟ ବହୁତ ସମସ୍ୟା ଥିଲା, ତାକୁ ସମାଧାନ ପାଇଁ ସେଇଟା ସବୁ ଆକ୍ଚୁଆଲି ପ୍ରଥମେ ଦୁଇ ପେଜ୍ର ଦିଆହେଇଥିଲା ଗୋଟେ, ସେ 2 ପେଜ୍ ନଥିଲା, କିନ୍ତୁ ଭିତର ଯେଉଁ ଆନେକ୍ସଚର ଥିଲା ସେଥିରେ ସବୁ ଡିଟେଲ୍ କାର୍ଯ୍ୟାନୁଷ୍ଠାନ ନିଆହେଇଛି ବୋଲି ଆସିଛି। ସେଇଟା ସେ ନ ପଢ଼ିକି ସବୁ ସେମାନେ ରିଆକ୍ସନ୍ ଦେଉଥିଲେ। ସେ ତା ଭିତରେ ଆମେ ଦେଖିଲୁ ଯାହା ଯାହା ସେମାନେ ଉପସ୍ଥାପନ କରିଛନ୍ତି, ଭିତର ଯେଉଁ ମୋଟା ପେଜ୍ର ଅଛି, ସେ ପେଜ୍ ଭିତରେ ଆନେକ୍ସଚରରେ ସେଇଟା ସବୁ ଅଛି। ସେଇଟା ସେ ନ ଦେଖିକି ଖାଲି ସେ 2 ପେଜ୍ ଯେଉଁ ଦିଆହେଇଥିଲା ତାକୁ ଦେଖିକି କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯାଏ।
ଷଷ୍ଠ ଜିଲ୍ଲା ପରିଷଦ ସପ୍ତମ ବୈଠକରେ ଆଜି ଯାଜପୁର ଜିଲ୍ଲାର ଯେଉଁ ଆଲୋଚନା ଏଠି ଚାଲିଛି, ଉପସ୍ଥିତ ଥିବା ସମସ୍ତ ଜିଲ୍ଲାପାଳ, ମାନ୍ୟବର ବିଧାୟକ ଆଉ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସମସ୍ତେ ଏଠି ଉପସ୍ଥିତ ଥିଲେ। 10ଟା ବ୍ଲକରୁ ମଧ୍ୟ ଚେୟାରପର୍ସନ ଆଉ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସମସ୍ତେ ଉପସ୍ଥିତ ଥିଲେ। ଆଜି ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିଲା ଯେଉଁ ଶିକ୍ଷା ଡେଭଲପମେଣ୍ଟ କାମର R&B, RD, ପ୍ରତ୍ୟେକ ଡିପାର୍ଟମେଣ୍ଟର ଏଠି ଆଲୋଚନା କରାହେଉଛି, କିନ୍ତୁ କୌଣସି କାମ ପ୍ରୋଗ୍ରେସିଭ ହେଉନାହିଁ। ତେଣୁ ଆଜି ସମସ୍ତ ସଭ୍ୟଙ୍କ ମନ ଭିତରେ ଯେଉଁ କ୍ଷୁବ୍ଧ ରହିଛି, ତାକୁ କୌଣସି ସରକାରର ପ୍ରଶାସନିକ ଅଧିକାରୀମାନେ, BDO ମାନେ ହୁଅନ୍ତୁ ବା ହେଉଛି PD ହୁଅନ୍ତୁ, ତାପରେ କୌଣସି ସନ୍ତୋଷଜନକ ଉତ୍ତର ଏଠି ମିଳିଲା ନାହିଁ। ସମସ୍ତଙ୍କର ପ୍ରଶ୍ନ, କିନ୍ତୁ ପ୍ରଶ୍ନର କୌଣସି ଉତ୍ତର ମିଳୁନାହିଁ। ଏ ବୈଠକ ବସୁଛି, ଏଇଠି ଆଲୋଚନା ହେଉଛି, ଏଠୁ ଗଲା ପରେ ଆଉ କୌଣସି କଥା ପ୍ରଶାସନିକ ଅଧିକାରୀମାନଙ୍କ ମନ ଭିତରେ ନାହିଁ। ଖାଲି ମୁଁ ପୂର୍ବ ବୈଠକରେ ବି ଯେକୌଣସି ଯେଉଁ ଆଲୋଚନା ହେଇଥିଲା ମଧ୍ୟ ସିଏ ଏପର୍ଯ୍ୟନ୍ତ ତାକୁ କୌଣସି ସର୍ଟ ଆଉଟ୍ କରାଯାଇ ନାହିଁ। ପ୍ରତ୍ୟେକ କଥା ଦେଖିବେ ଯେ ପ୍ରତ୍ୟେକ ଡେଭଲପମେଣ୍ଟରେ ଆଜି ଯାଜପୁରର BDO ଏଠି ଯେ ଚେୟାରମ୍ୟାନ୍ କହିଲେ ଯେ ତାଙ୍କର କାମ BDO ବନ୍ଦ କରୁଛନ୍ତି, BDO କହୁଛନ୍ତି ଭାଗ କର। ତାହେଲେ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ସେମାନେ ଏଠି ଭାଗ କରିବା, ପ୍ରତ୍ୟେକ ଡେଭଲପମେଣ୍ଟ କାମକୁ ଭାଗ କ'ଣ କରାଯିବ, ତାର ଆନ୍ସର ଆମେ ପାଇଲୁ ନାହିଁ। ସେ କହୁଛନ୍ତି ଯେ ଏସବୁ ଜରୁରୀ ନାହିଁ, ଲୋକ ପ୍ରତିନିଧିମାନଙ୍କୁ ପଚାରିବାର ଜରୁରୀ ନାହିଁ। ତେଣୁ ମୁଁ ପଚାରିବା ପାଇଁ ଚାହୁଁଛି, ଏଠି ଡେଭଲପମେଣ୍ଟ ହେଉଛି ସାଧାରଣ ଲୋକଙ୍କର, ରାସ୍ତାଟେ ହଉ, ସ୍କୁଲ ଘରଟେ ହଉ, ଯେକୌଣସି କାମଟା ହଉ, ଏଟା ହେଉଛି ସାଧାରଣ ଲୋକଙ୍କର ଡେଭଲପମେଣ୍ଟ କାମ। ତେଣୁ ଏଠି ଡେଭଲପମେଣ୍ଟ କରିବାର ପ୍ରଶାସନିକ ଅଧିକାରୀମାନଙ୍କର କ'ଣ ରହୁଛି, କାହା ଇସାରାରେ ସେମାନେ କାମ କରୁଛନ୍ତି, କ'ଣ ପାଇଁ ଏସବୁ କରୁଛନ୍ତି, ତାକୁ ଆମେ ଜାଣିବାର ଆବଶ୍ୟକ ଅଛି। ତେଣୁ ସେମାନେ ଆମକୁ ଯେତେ ପ୍ରଶ୍ନ ପଚାରିଲେ ମଧ୍ୟ ତାର ଉତ୍ତର ଆମେ ପାଇପାରୁନାହୁଁ। ନିଶ୍ଚିତ ଭାବରେ ଅସନ୍ତୋଷ କରିବି। ଲୋକମାନେ ଭୋଟ ଦେଇକି ଆମକୁ ପ୍ରତିନିଧି କରିଛନ୍ତି। ଯେତେବେଳେ ଲୋକମାନଙ୍କର ଅଭିଯୋଗ ଆସୁଛି, କୌଣସି କାମର ସମାଧାନ ହେଇପାରୁନି, ନିଶ୍ଚିତ ଭାବରେ ମୁଁ ଅସନ୍ତୋଷ ତ ମୁଁ କରୁନି, ନିଶ୍ଚିତ ସାଧାରଣ ଲୋକମାନେ କରୁଛନ୍ତି। ତେଣୁ ସାଧାରଣ ଲୋକଙ୍କର ପ୍ରତିନିଧି ହିସାବରେ ନିଶ୍ଚିତ ଭାବରେ ଆମେ ସେ ଅସନ୍ତୋଷକୁ ନିଶ୍ଚିତ ଶୁଣିବୁ ଆଉ ସମସ୍ୟାର ସମାଧାନ କରିବା ପାଇଁ ସରକାର ଅଧିକାରୀମାନଙ୍କୁ ଜଣେଇବୁ। ସେଥିରେ ଯାହା ମୁଁ ଦେଖୁଛି, କଲେକ୍ଟର ସାର୍ କିନ୍ତୁ ସବୁଥିରେ ସହଯୋଗ କରୁଛନ୍ତି, ସବୁ କାମକୁ ସେ ସମୀକ୍ଷା କରୁଛନ୍ତି। କିନ୍ତୁ କେତେ ଦୂର ସେଟା ହେଇପାରିବ, ସମାଧାନ ହେଇପାରିବ, ଆମେ ଜିଲ୍ଲାପାଳଙ୍କ ଉପରେ, ଜିଲ୍ଲା ପ୍ରଶାସନ ହିସାବରେ ଜିଲ୍ଲାପାଳଙ୍କ ଉପରେ ଆମେ ହେଉଛି ନିର୍ଭର କରୁଛୁ। ଆଉ ତାଙ୍କୁ ମଧ୍ୟ ସମସ୍ତ ତଥ୍ୟ ଆମେ ଜଣେଇବା ପାଇଁ ଚାହୁଁଛୁ ଆଉ ଜଣାଉଛୁ, ବରଂ ତାଙ୍କ ଉପରେ ଭରସା ମଧ୍ୟ କରିଛୁ। କିନ୍ତୁ ଆଗକୁ ଯେମିତି ଏସବୁ ସମସ୍ୟା ସମାଧାନ ହୁଏ, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଭରସା ରଖିବୁ ଜିଲ୍ଲାପାଳଙ୍କ ଉପରେ।